ରାମଲଲାଙ୍କ ପ୍ରତିମାକୁ ନେଇ ଚର୍ଚ୍ଚା। ପ୍ରାଣ ପ୍ରତିଷ୍ଠା ପରେ ଖୋଲାଯିବ ଆଖି, ପ୍ରଥମ ନଜରରେ ଭାଙ୍ଗିଯିବ ଦର୍ପଣ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଆସନ୍ତାକାଲି ଅନୁଷ୍ଠିତ ହେବ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହ। ଏଥିପାଇଁ ଉତ୍ସବମୁଖର ହୋଇଉଠିଛି ରାମନଗରୀ ଅଯୋଧ୍ୟା। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପ୍ରାୟ 500 ବର୍ଷ ପରେ ପୂରଣ ହେବାକୁ ଯାଉଛି କୋଟି କୋଟି ରାମ ଭକ୍ତଙ୍କ ମନସ୍କାମନା। ବାଳୁତ ଶିଶୁ ରୂପରେ ବିରାଜିତ ହେବେ ରାମଲଲା। 22 ଜାନୁଆରୀ ସୋମବାର କୁର୍ମା ଦ୍ୱାଦଶୀ ଅବସରରେ ମନ୍ଦିରରେ ବିରାଜିବେ ପ୍ରଭୁ ଶ୍ରୀରାମ। ବାସ୍ତବରେ କୁର୍ମା ଦ୍ୱାଦଶୀ ଦିନ ଭଗବାନ ବିଷ୍ଣୁ କୂର୍ମ ରୂପ ଧାରଣ କରିଥିଲେ, ଆଉ ଭଗବାନ ରାମ ହେଉଛନ୍ତି ବିଷ୍ଣୁଙ୍କର ଅବତାର। ତେଣୁ ଏହି ଦିନକୁ ପ୍ରାଣ ପ୍ରତିଷ୍ଠା ପାଇଁ ଚୟନ କରାଯାଇଛି। ଜ୍ୟୋତିଷମାନଙ୍କ କହିବା ଅନୁସାରେ ଏହି ଦିନର ଗ୍ରହ, ନକ୍ଷତ୍ର, ଯୋଗ ଓ ଦଶା ସବୁକିଛି ଅନୁକୂଳ ରହିଛି। ତେଣୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଏହି ଦିନଟି ହେଉଛି ସବୁଠାରୁ ଶୁଭ। କିନ୍ତୁ ରାମଲଲାଙ୍କ ପ୍ରତିମାକୁ ନେଇ ଏବେ ସମସ୍ତଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା। କୁହାଯାଉଛି କି ପ୍ରାଣ ପ୍ରତିଷ୍ଠା ଦିନ ରାମଲଲାଙ୍କ ଆଖି ଖୋଲା ହେବା ପରେ ସାମ୍ନାରେ ଥିବା ଦର୍ପଣ ଭାଙ୍ଗିଯିବ। ଏହା ଶୁଣିବାକୁ ଅବିଶ୍ୱାସ ଓ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଅନେକ ଏହାକୁ ସତ ମାନୁଛନ୍ତି। ହିନ୍ଦୁ ଧର୍ମରେ ପ୍ରାଣ ପ୍ରତିଷ୍ଠା ହେଉଛି ଏକ ପବିତ୍ର ରୀତିନୀତି, ଯେଉଁଥିରେ ଦେବ ପ୍ରତିମାରେ ଭଗବାନଙ୍କ ଏକ ଅଂଶକୁ ସ୍ଥାପିତ କରାଯାଏ। ଏହି ସମୟରେ ପ୍ରତିମାରେ ନେତ୍ର ଅପସାରଣ ଓ ପ୍ରତିଫଳନ ଦର୍ଶନ କରାଯାଇଥାଏ। ନୀତି ଅନୁଯାୟୀ ପ୍ରାଣ ପ୍ରତିଷ୍ଠା ସମାପ୍ତ ହେବା ପରେ ଭଗବାନଙ୍କ ବିଗ୍ରହକୁ ଦର୍ପଣ ଦେଖାଯାଏ, ଆଉ ବେଳେବେଳେ ସେହି ଦର୍ପଣ ଭାଙ୍ଗି ଯାଇଥାଏ। ତେବେ ଏପରି ହେବାର ମଧ୍ୟ ଏକ କାରଣ ରହିଛି। ହଁ ଆଜ୍ଞା, ଆସନ୍ତାକାଲି ଅଯୋଧ୍ୟାର ରାମ ମନ୍ଦିରରେ ଅନୁଷ୍ଠିତ ହେବ ଅଲୌକିକ ପ୍ରାଣ ପ୍ରତିଷ୍ଠା ରୀତିନୀତି। ଏହାପରେ ହିଁ ରାମଲଲାଙ୍କ ପ୍ରତିମାକୁ ମନ୍ଦିରରେ ସ୍ଥାପନ କରାଯିବ। କିନ୍ତୁ ସେ ପର୍ଯ୍ୟନ୍ତ ରାମଲଲାଙ୍କ ମୂର୍ତ୍ତିର ଆଖି ଏକ କପଡ଼ାରେ ଆବୃତ ହୋଇ ରହିବ। ପ୍ରାଣ ପ୍ରତିଷ୍ଠା ସମାପ୍ତ ହେବା ପରେ ହିଁ ରାମଲଲାଙ୍କ ଆଖିରୁ ହଟାଯିବ ବନ୍ଧା ହୋଇଥିବା କପଡ଼ା। ତେବେ ଏପରି ହେବାର କାରଣ କ'ଣ? ଏ ସମ୍ପର୍କରେ ଜ୍ୟୋତିଷମାନଙ୍କ କହିବା କଥା ହେଉଛି, ପ୍ରାଣ ପ୍ରତିଷ୍ଠା ସମୟରେ କପଡ଼ାରେ ଈଶ୍ୱରଙ୍କ ପ୍ରତିମା ବନ୍ଧା ଯାଇଥାଏ। ଏହି ସମୟରେ ନେତ୍ରୋନ୍ମୀଳନ ରୀତିନୀତି କରାଯାଏ, ଯେଉଁଥିରେ ଦେବତାଙ୍କ ଆଖିରେ ବନ୍ଧା ହୋଇଥିବା କପଡ଼ା ଖୋଲାଯାଏ ଏବଂ ଆଖିରେ ମହୁ ଲଗାଯାଏ। ସେହିଭଳି ରାମଲଲାଙ୍କ ଆଖି ଖୋଲାଯିବା ପରେ ସେଥିରେ କଜ୍ଜଳ ଲଗାଯିବ। ଏହାପରେ ପ୍ରତିଫଳନ ଦର୍ଶନ ନୀତି ସମାପ୍ତ ହେବ। ତେବେ ଜ୍ୟୋତିଷଙ୍କ ମତରେ ପ୍ରାଣ ପ୍ରତିଷ୍ଠା ସମୟରେ ଦେବତାଙ୍କ ଆଖିରେ ଶକ୍ତି ଆସିଥାଏ। ମନ୍ତ୍ର ଜପ ହେତୁ ପ୍ରତିମାରେ ଏକ ଉଜ୍ଜ୍ୱଳ ଆଲୋକ ସ୍ଥାପିତ ହୁଏ, ଆଉ ଏହି ଉଜ୍ଜ୍ୱଳ ରଶ୍ମି ମୂର୍ତ୍ତିର କୌଣସି କ୍ଷତି ନ କରିବା ପାଇଁ ପ୍ରତିବିମ୍ବ ବା ଦର୍ପଣକୁ ଦର୍ଶନ କରାଯାଇଥାଏ। ଫଳରେ ଆଖିରୁ ବାହାରୁଥିବା ଉଜ୍ଜ୍ୱଳ ରଶ୍ମି ଦର୍ପଣ ଉପରେ ପଡ଼ିଥାଏ ଏବଂ ଦର୍ପଣଟି ଭାଙ୍ଗିଯାଏ। ତେଣୁ ବିଶ୍ୱାସ କରାଯାଉଛି କି ପ୍ରାଣ ପ୍ରତିଷ୍ଠା ଦିନ ରାମଲଲାଙ୍କ ଆଖି ଖୋଲା ହେଲେ ତାଙ୍କ ସାମ୍ନାରେ ଥିବା ଦର୍ପଣ ଭାଙ୍ଗିଯିବ। Bureau report, Odisha Bhaskar.